ଦିନିକିଆ କନ୍ଧମାଳ ଗସ୍ତରେ ସିଆରପିଏଫ୍ ଆଇଜି ଅର୍ଚ୍ଚନା ଶିଭହରେ। ତେବେ କନ୍ଧମାଳ ଜିଲ୍ଲା ଗସ୍ତ କରି ମାଓବାଦୀଙ୍କ ଗତିବିଧି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରିଛନ୍ତି ସିଆରପିଏଫ୍ ଆଇଜି। ପ୍ରଥମେ ସେ ଡାକରେ ଥିବା C127 battalion କ୍ୟାମ୍ପକୁ ଯାଇ ଯବାନମାନଙ୍କ_ମନୋବଳ_ବଢାଇବା ସହିତ ମାଓ ଅପରେସନ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଆୟୋଜିତ ଜନସମ୍ପର୍କ ଶିବିରକୁ ଉଦ୍ଘାଟନ କରିବା ସହିତ ଅଞ୍ଚଳରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବାକୁ ଲକ୍ଷ୍ୟ ରହିଛି। ତେଣୁ ସେ ହିଂସାର ପଥ ଛାଡ଼ି ଘରକୁ ଫେରି ଆସିବାକୁ ସେ ମାଓବାଦୀଙ୍କୁ ଆହ୍ୱାନ ଦେଇଥିଲେ।
भारत सरकार का, उड़ीसा सरकार का, केंद्रीय रिजर्व सुरक्षा बल का एक ही हेतु है कि किस तरह से हम नक्सलवाद को जो है ये गांव-गांव से, चप्पे-चप्पे से इसको ख़त्म करें और किस तरह से हम लोगों को एक सुरक्षित समाज दे सकें जिसमें उनके बच्चे जो है वो पढ़ लिख कर आगे बढ़ें और अपने जो भी वो अपने जीवन में करना चाहते हैं वो एक सुख शांति का जीवन जी सकें। यहाँ पर जो है वो उन्नति हो और हर हमारा देश का जो हर गांव है वो सुरक्षित हो, उन्नत हो।
ଡାକା ଗ୍ରାମରେ ସିଭିକ୍ସ ଆକ୍ସନ୍ ପ୍ରୋଗ୍ରାମ ଗୋଟେ ହେଉଛି। ତ ବହୁତ ସିଆର୍ପି ସାର୍ ମାନେ ବି ଅଛନ୍ତି। ଏଠି ଡାକା ଗ୍ରାମରେ ସିଆର୍ପି କ୍ୟାମ୍ପ ବି ହେଇଛି, ତ ବହୁତ ଖୁସିର କଥା। ଆଉ ଡାକା ଗ୍ରାମରେ ବହୁତ ଡର ଭୟ ବି ଥିଲା। ସେମିତି ଲୋକମାନେ କହିବା ଅନୁସାରେ ଡରୁଥିଲେ ସେମାନେ। ଏବେ ସିଆର୍ପି କ୍ୟାମ୍ପ ହେବାରୁ ସେମାନେ ନିର୍ଭୟରେ ରହିପାରୁଛନ୍ତି, ବାହାରକୁ ବାହାରି ପାରୁଛନ୍ତି। ତ ବହୁ ଦୂରରୁ ଆମର ଏ ପ୍ରୋଗ୍ରାମରେ ଆମର ଅର୍ଚ୍ଚନା ମ୍ୟାଡ଼ାମ୍ ବି ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ବହୁତ ଜିନିଷପତ୍ର ବି ଆସିଛି ଆଉ ପ୍ରୋଗ୍ରାମରେ। ଆଉ ପିଲାମାନେ ବି, ମା' ମାନେ ବି, ଭାଇ ଭଉଣୀ ସମସ୍ତେ ଖୁସିରେ ଅଛନ୍ତି। ଆଉ ଏତିକି କହି।